ମଣିପୁର ଦ୍ୱିତୀୟ ମଣିପୁର ନ ହଉ, ଆଉ ଯଦି ହୁଏ ସେଥିପାଇଁ ରାଜ୍ୟ ସରକାର ଦାୟୀ ହେବ ବୋଲି ଆମେ ଏଇଟା ମାନେ ଆଜିକାର ଏଟା ୱାର୍ଣ୍ଣିଂ ଆମେ ଓଡ଼ିଶା ସରକାରକୁ ଦଉଛୁ।
ଯଦି ଆଦିବାସୀରେ ସାମିଲ କରିବ, 2024ରେ ଆମେ ତୁମକୁ ଜବାବ ଦେବୁ।
କୁଡୁମି ଓ କୁମ୍ଭାର ସମ୍ପ୍ରଦାୟକୁ ଏସ୍ଟି ତାଲିକାରେ ସାମିଲକୁ ବିରୋଧ କରି ଆଜି ଆଦିବାସୀ ମିଳିତ ମଞ୍ଚ ପକ୍ଷରୁ ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାଠାରେ ଏକ ବିଶାଳ ଶୋଭାଯାତ୍ରା କରାଯାଇଛି। ତେବେ କୁଡୁମି ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ପ୍ରଦାନ କରିବାକୁ ଗତ 22 ତାରିଖରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମୟୁରଭଞ୍ଜ ଜିଲ୍ଲାର ସମସ୍ତ ତହସିଲଦାରଙ୍କୁ ଚିଠି ନମ୍ବର 5732 ପ୍ରେରଣ କରାଯାଇଛି। ହେଲେ ଏହାକୁ ବିରୋଧ କରିଛି ଆଦିବାସୀ ମିଳିତ ମଞ୍ଚ।
ଯେତେବେଳେ ଆମେ ଜାଣିଲୁ ଯେ ଆମର ଆଦିବାସୀ ମାନଙ୍କର ଅଧିକାର କ୍ଷୁଣ୍ଣ ହେବା ପାଇଁ ଯାଉଛି, ତେଣୁ ସେ ଯୋଉ ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର, ତାଙ୍କର ଏଗନେଷ୍ଟରେ, ତାଙ୍କର ଯୋଉ ଷଡ଼ଯନ୍ତ୍ର ଏଗନେଷ୍ଟରେ ଆଜିର ଏ କ୍ରାନ୍ତିକାରୀ ଅଭିଯାନ।
ତେଣୁ ରୁଗୁଡ଼ିବେଡ଼ା ସ୍ଥିତ ଆମ୍ବତୁଟାରୁ ହଜାର ହଜାର ସଂଖ୍ୟାରେ ଆଦିବାସୀମାନେ ଏକ ବିରାଟ ଶୋଭାଯାତ୍ରାରେ ଆସି ଠାକୁରମୁଣ୍ଡା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ସେମାନେ ଅଭିଯୋଗ କରିଛନ୍ତି ଯେ କୁଡୁମି ସମ୍ପ୍ରଦାୟର ଲୋକମାନେ ଆର୍ଥିକ ସ୍ଥିତିରେ ଆଦିବାସୀଙ୍କ ଅପେକ୍ଷା ବହୁ ଗୁଣରେ ସ୍ୱଚ୍ଛଳ ଓ ଉନ୍ନତ। ତେଣୁ ଯଦି କୁଡୁମି ସମ୍ପ୍ରଦାୟକୁ ଏସ୍ଟି ତାଲିକାରେ ସାମିଲ କରାଯାଏ, ତାହେଲେ ସରଳ ଆଦିବାସୀମାନେ ଉନ୍ନତ କୁଡୁମି ସମ୍ପ୍ରଦାୟଙ୍କ ଦ୍ୱାରା ଶୋଷିତ ହେବେ। ଏଥିସହିତ ସମ୍ବିଧାନ ଦ୍ୱାରା ଆଦିବାସୀମାନଙ୍କୁ ଦିଆଯାଉଥିବା ପାଠପଢ଼ା, ଚାକିରି, ପଦୋନ୍ନତି ଓ ରାଜନୀତି କ୍ଷେତ୍ରରେ ଥିବା ସଂରକ୍ଷଣ ବ୍ୟବସ୍ଥାରେ ଆଦିବାସୀମାନେ ଠକାମିର ଶିକାର ହେବେ। ଏପରିକି ମୂଳ ଆଦିବାସୀମାନେ ସବୁଦିନ ସବୁବେଳେ ପ୍ରତାରିତ, ଅବହେଳିତ ଓ ଶୋଷିତ ହେବେ ବୋଲି ଆଦିବାସୀ ମିଳିତ ମଞ୍ଚର ସଦସ୍ୟମାନେ ପ୍ରକାଶ କରିଛନ୍ତି।
କାହିଁକି ନା ଯଦି ମହାନ୍ତମାନେ ଶିକ୍ଷା କ୍ଷେତ୍ରରେ ବି ଆଗରେ ଅଛନ୍ତି, ବାଣିଜ୍ୟ କ୍ଷେତ୍ରରେ ବି ଆଗରେ ଅଛନ୍ତି, ସବୁ କ୍ଷେତ୍ରରେ ଆଜ୍ଞା ଆଗରେ ଅଛନ୍ତି, ତଥାପି ଆଦିବାସୀ ଲୋକ ଯେଉଁ ଦୁଇଟା ସୁବିଧା ପାଇଛନ୍ତି, ଗୋଟେ ହେଲା ଯେଉଁ ଆଦିବାସୀମାନେ ହଷ୍ଟେଲରେ ରହିବା କଥା, ଆଉ ଗୋଟେ ପାଇଛନ୍ତି ଆମର ରାଜନୀତି କ୍ଷେତ୍ର। ଏଇ ଦୁଇଟା ଜିନିଷ ବି ସେ ମହାନ୍ତମାନେ ସମ୍ଭାଳି ପାରୁନାହାନ୍ତି ଆଜ୍ଞା। ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଆଗାମୀ ଦିନରେ ଯଦି ଏଇ ସରକାର ମାନେ ମହାନ୍ତମାନଙ୍କୁ ଯଦି କିମ୍ବା ବେହେରାମାନଙ୍କୁ ଆଦିବାସୀ କରିବ, ତାହେଲେ ଆଗାମୀ ଦିନରେ ଏଇ ଆଦିବାସୀ ଲୋକ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଜବାବ ଦେବେ ଆଜ୍ଞା ଏଇ ଆଦିବାସୀମାନେ।
ତେବେ ଏଥିପ୍ରତି ଯଦି ସରକାର ସୁଚିନ୍ତିତ ବିଚାର ନ କରନ୍ତି, ତାହେଲେ ଆଦିବାସୀମାନେ ଦ୍ୱିତୀୟ ମଣିପୁର ସ୍ଥିତି ସୃଷ୍ଟି କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏଇଟା ଦେଖନ୍ତୁ, ଆଜି ଆମେ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ସରକାରକୁ ଆମେ ଇଏ ପ୍ରୋଟେଷ୍ଟ କରୁଛୁ। ଓଡ଼ିଶା ସରକାରଙ୍କ ବିରୋଧରେ ଏଇ ରାଲିଟା କରାହେଇଛି ଏବଂ ଆଦିବାସୀ ନେତାମାନଙ୍କୁ ବିରୋଧ ଉଦ୍ଦେଶ୍ୟରେ ଏଇ ରାଲିଟା କରାହେଇଛି। କାରଣ ଆମେ କୁଡୁମି ଭାଇମାନଙ୍କୁ ବିରୋଧ କରୁନୁ। ଏଇଟା ଆମର ଯୋଉ ନେତାମାନେ ଯୋଉମାନେ ଅଛନ୍ତି, ଆଦିବାସୀ ନେତା ଭାଇମାନେ ଅଛନ୍ତି, ସେମାନଙ୍କୁ ଆମେ ବିରୋଧ କରିବା ପାଇଁ ଏଇ ରାଲିଟି କରୁଛୁ। ସେମାନଙ୍କୁ ଆମେ ଏଇ ରାଲି ମାଧ୍ୟମରେ ସୂଚେଇ ଦେବାକୁ ଚାହୁଁଅଛୁ ଯେ ସେମାନେ ଆଦିବାସୀଙ୍କ ଅଧିକାର ପାଇଁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ବିଧାନସଭାରେ କେତେ ଥର ଇସ୍ୟୁ ରାଇଜ କରିଛନ୍ତି, ସେମାନେ ଲୋକସଭାରେ କେତେ ଥର ଇସ୍ୟୁ ରାଇଜ କରିଛନ୍ତି ଯେ ଆଜି ଯୋଉମାନେ ସମ୍ପୂର୍ଣ୍ଣ ରୂପେ ମାନେ ଆର୍ଥିକ ହଉ କି କିମ୍ବା ଯୋଉ ଏଜୁକେସନରେ ହଉ କିମ୍ବା ଚାକିରିରେ ଯୋଉମାନେ ଏମ୍ପାୱାରମେଣ୍ଟ ଅଛନ୍ତି, ସେମାନଙ୍କୁ ଆଜି ଏସଟି ଲିଷ୍ଟ ସାମିଲ କରିବା ପାଇଁ ସେ ଆଦିବାସୀ ନେତାମାନେ ସେମାନଙ୍କୁ ସପୋର୍ଟ କରୁଛନ୍ତି। ତ ସେଥିପାଇଁ ଆମେ ଏଇଟା ଗୋଟେ ଜନଜାଗରଣ ଗୋଟେ ମାନେ ରାଲି କରିଛୁ। ଏଇଟା ଆମେ ମାନେ କୌଣସି କୁଡୁମି ବିରୋଧରେ ଆମେ ରାଲି କରିନୁ। ଆଉ ଏଇଟା ଆମେ ସରକାରଙ୍କୁ ସୂଚେଇ ଦେବାକୁ ଚାହୁଁଛି। ଆଉ ଏଇ ଯୋଉ ଚିଠି ଯୋଉ ଓଡ଼ିଶା ସରକାର କରିଛନ୍ତି ମାନେ ଜିଲ୍ଲାପାଳ ଏବଂ ଇଏ ତହସିଲକୁ, ତାକୁ ଯଦି ବାପସ ନ କରାଯାଏ, ତାହେଲେ ମୟୁରଭଞ୍ଜ, କେଉଁଝର କେତେ ଯୋଉ ମାନେ ଯୋଉ ଗୋଟେ କୁଡୁମି ଅଞ୍ଚଳରେ ଯୋଉ ମାନେ ଜିଲ୍ଲା ଅଛି, ସେଇଥିରେ ମାନେ ଏଇ ଯୋଉ ମଣିପୁର ଦ୍ୱିତୀୟ ମଣିପୁର ନ ହଉ, ଆଉ ଯଦି ହୁଏ ସେଥିପାଇଁ ରାଜ୍ୟ ସରକାର ଦାୟୀ ହେବ ବୋଲି ଆମେ ଏଇଟା ମାନେ ଆଜିକାର ଏଟା ୱାର୍ଣ୍ଣିଂ ଆମେ ଓଡ଼ିଶା ସରକାରକୁ ଦଉଛୁ ଏବଂ ଏଟା ସଚେତନତାଙ୍କୁ ସଚେତନ କରାଉଛୁ।
ରାଜ୍ୟ ସରକାର तुम होश में आओ, राज्य सरकार तुम होश में आओ। ଆଦିବାସୀଙ୍କୁ ଆଦିବାସୀରେ ସାମିଲ କରିବା ବନ୍ଦ କର, ବନ୍ଦ କର। ବିଜେଡି ଏବଂ ବିଜେପି ସରକାର ଅଆଦିବାସୀଙ୍କୁ ଆଦିବାସୀରେ ସାମିଲ କରିବା ବନ୍ଦ କର। ଯଦି ଆଦିବାସୀରେ ସାମିଲ କରିବ, 2024ରେ ଆମେ ତୁମକୁ ଜବାବ ଦେବୁ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଜିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।